ନୂଆଦିଲ୍ଲୀରେ ଓଡ଼ିଶା ରାଜ୍ୟ ଦିବସ। ଭାରତ ମଣ୍ଡପମରେ ଓଡ଼ିଶା ରାଜ୍ୟ ଦିବସ ଆୟୋଜନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଣିଜ୍ୟ ମେଳାରେ ଓଡ଼ିଶାର ଐତିହ୍ୟ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ କହିଲେ, ଦେଶର 5 ଶ୍ରେଷ୍ଠ ଆର୍ଥିକ ରାଜ୍ୟ ଭିତରେ ରହିବ ଓଡ଼ିଶା। ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଦିନବେଳେ ଦିଲ୍ଲୀରେ କାହିଁକି ଚାଲୁଛି ଟ୍ରକ୍, ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଶ୍ନ। 113ଟି ଏଣ୍ଟ୍ରି ପଏଣ୍ଟରେ କଡ଼ା ଯାଞ୍ଚ କରିବାକୁ ନିର୍ଦ୍ଦେଶ। ଗ୍ରାଫ 4 ନିୟମ ପାଳନ କରିବାରେ ବିଫଳ ପୋଲିସ ଓ ପ୍ରଶାସନ। ବବି ଦାସଙ୍କ ଭାଇ ଭବପ୍ରକାଶ ଦାସଙ୍କ ନାଁରେ ଏତଲା। ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଏତଲା। ଭବଙ୍କ ସହଯୋଗୀ ଧମକ ଦେବା ସହିତ ମାଡ଼ ମାରିବା ଅଭିଯୋଗ। ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବା ନେଇ ଏତଲାରେ ଦର୍ଶାଇଲେ ଯାଜପୁରର ବ୍ୟବସାୟୀ। ବଲାଙ୍ଗୀର ଜିଲ୍ଲା ଲାଠୋରେ ଶିଶୁ ବିକ୍ରି ଘଟଣା। ନିଲମ୍ବିତ ହେଲେ ସୁନାମୁଦି ସିଏସ୍ସି ଏଏନ୍ଏମ୍ ମମତା ଭୋଇ। ନବଜାତକକୁ ମା ଠାରୁ ଆଣି ଜଣେ ଅଣଓଡ଼ିଆ ଦମ୍ପତିଙ୍କୁ ହସ୍ତାନ୍ତର କରିଥିଲେ ଏଏନ୍ଏମ୍ ଏବଂ ଏ ମାମଲାର ତଦନ୍ତ କରୁଛି ଲାଠୋର ଥାନା ପୋଲିସ। ତେଜିଲା ଅଭିନେତା ମନୋଜ ମିଶ୍ର, ବବି ଇସଲାମ କଳି। ଡିସିପି ଅଫିସ ଆଗରେ ମୁହାଁମୁହିଁ। ଉଭୟଙ୍କୁ କାବୁ କରି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଅଭିଯୋଗର ଶୁଣାଣି ପାଇଁ ଭୁବନେଶ୍ୱର ଡିସିପି ଅଫିସ ଡକାଯାଇଥିବା ବେଳେ ହାଇ ଡ୍ରାମା। ସେପଟେ ଧମକ ଦେବା ଘଟଣାରେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଛତିଶଗଡ଼ ସୁକମାରେ ବଡ଼ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ମାଓବାଦୀ ନିପାତ। ଇନସାସ୍ AK-47, SLR ବନ୍ଧୁକ ସହିତ ଅନେକ ମାରଣାସ୍ତ୍ର ଜବତ। ଖସି ପଳାଉଥିବା ବେଳେ ଡିଆରଜି ଯବାନଙ୍କ ଏନକାଉଣ୍ଟର। ମାଓ ନିପାତ ପରେ ଯବାନଙ୍କ ସେଲିବ୍ରେସନ। ପର୍ଥ ଟେଷ୍ଟରେ ଆଶା ଦେଲେ ବୋଲର। ଭାରତର ସ୍ଥିତି ସୁଧରିଲା। ଭାରତର 150 ରନ୍ ଜବାବରେ ଘରୋଇ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ କଲା 67 ରନ୍। ପର୍ଥରେ ରାଜ କଲେ ବୋଲର। ପ୍ରଥମ ଦିନରେ ପଡ଼ିଲା 17 ୱିକେଟ୍। 83 ରନ୍ ପଛରେ କଙ୍ଗାରୁ ଟିମ୍।